ଦେଖନ୍ତୁ, ଗୋଟେ ଓଡ଼ିଆ ଅସ୍ମିତାର ଆଧାରରେ ଗୋଟେ ସିନେମା ହେଇଛି। ମୁଁ ବି ଶୁଣିଲି ଗୋଟେ ଭଲ ସିନେମା ହେଇଛି, ତ ମୁଁ ଆସିଥିଲି ଆଜି ଦେଖିବା ପାଇଁ। ଦେଖିକି ଆନନ୍ଦିତ ହେଲି। ଓଡ଼ିଶାର ଯେଉଁ ଗୋଟେ ବାଘ ନାଚ, ଗୋଟେ ଲୋକ କଳା ଯେଉଁଟା ଧୀରେ ଧୀରେ ବିଲୁପ୍ତ ହେବାକୁ ଯାଉଛି, ଏ ସିନେମା ମାଧ୍ୟମରେ ସେଟାକୁ ଆଣିକିରି ପୁଣି ଉଜ୍ଜୀବିତ କରିଛି। ଆପଣ ଦେଖନ୍ତୁ, ବ୍ରହ୍ମପୁରଠୁ ଆରମ୍ଭ କରି ସୋନପୁର ପର୍ଯ୍ୟନ୍ତ, ରାୟଗଡ଼ା, ଏ ସମସ୍ତ ଜିଲ୍ଲାରେ ବାଘ ନାଚ ଗୋଟେ ବହୁତ ବଡ଼ ଲୋକକଳା, ଯେଉଁଟାକି ଧୀରେ ଧୀରେ ବିଲୁପ୍ତ ହେବାକୁ ବସିଛି। ସେଭଳି ଏକ ଲୋକକଳାକୁ ପୁଣି ଏ ସିନେମା ମାଧ୍ୟମରେ ଆଣିକିରି ତାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବାର ଯେଉଁ ପ୍ରୟାସ ଏ ସିନେମାର ପ୍ରଯୋଜକ ମାନେ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ପୁରୁଷ ପ୍ରଧାନ ଦେଶ ଯେତେବେଳେ, ସେଠି ନାରୀର ଭୂମିକାକୁ ଯେଉଁଭଳି ଭାବରେ ଦେଖାଯାଉଛି, ଏ ସିନେମାରେ ଗୋଟେ ନାରୀର ଭୂମିକାକୁ ବହୁତ ଆଗକୁ ଅଣାଯାଇଛି। ତେଣୁ ସେଠି ମଧ୍ୟ ତାର ଗୋଟେ ମହତ୍ତ୍ୱ ଅଛି। ଏବଂ ନିଶା ବିରୁଦ୍ଧରେ ବର୍ତ୍ତମାନ ଯେଉଁଭଳି ଭାବରେ ନିଶା ସମସ୍ତଙ୍କୁ ଗ୍ରାସ କରିଛି, ତା ବିରୁଦ୍ଧରେ, ମଦ ଗଞ୍ଜେଇ ତା ବିରୁଦ୍ଧରେ ଯେଉଁ ପ୍ରକାରର ଏ ସିନେମାରେ ଆୱାରନେସ୍ ସୃଷ୍ଟି କରାଯାଇଛି, ତେଣୁ ସିନେମାଟିକୁ ପୁରା ଦେଖିଲେ ଲାଗୁଛି ଯେ ଓଡ଼ିଆ ଅସ୍ମିତାର କଥା ଏ ସିନେମାର ରଙ୍ଗରେ ଅଛି। ତେଣୁ ନିଶ୍ଚିତ ଭାବରେ ଗୋଟିଏ ଶିକ୍ଷଣୀୟ ସିନେମା। ଆମେ ତ ବହୁତ ଗୁଡ଼ିଏ ସିନେମା ଦେଖୁଛେ ଯେଉଁଟା ଆମକୁ ଏଣ୍ଟରଟେନମେଣ୍ଟ ଅଛି, ଏଥିରେ ଏଣ୍ଟରଟେନମେଣ୍ଟ ଅଛି ଆଉ ସମାଜ ପାଇଁ ବହୁତ ଶିକ୍ଷଣୀୟ ଜିନିଷ ଅଛି। ବିଶେଷ କରି ଓଡ଼ିଶାର ଯେଉଁ ଲୋକକଳାକୁ ଆ ଦେହରେ ଆଗକୁ ଅଣାଯାଇଛି, ଏଇଟା ଗୋଟେ ବହୁତ ବଡ଼ ଜିନିଷ। ତେଣୁ ମୁଁ ଅନୁରୋଧ କରିବି ଯେ ଯେଉଁମାନେ ଏ ସିନେମାଟିକୁ ସମସ୍ତେ ନିଶ୍ଚିତ ଭାବରେ ଦେଖନ୍ତୁ। ଗୋଟେ ବହୁତ ବଢ଼ିଆ ସିନେମା। ମୁଁ ତାକୁ ଦେଖିଲା ପରେ ମୋତେ ଲାଗୁଛି ନିଶ୍ଚିତ ଭାବରେ ଏ ସିନେମା ଆଗାମୀ ଦିନରେ ନିଶ୍ଚିତ ଭାବରେ ଆୱାର୍ଡ଼ ପାଇବ। ଆକୁ ତ ଗୋଟିଏ ଭାଷାରେ ସେମାନେ କରିଛନ୍ତି, ମୁଁ ଆଗ୍ରହ କରିବି ଆକୁ ବିଭିନ୍ନ ଭାଷାରେ କରନ୍ତୁ, ତାହେଲେ ଓଡ଼ିଶାର ପ୍ରଚାର ପ୍ରସାର ହେଇପାରିବ। ତ ବହୁତ ସୁନ୍ଦର ସିନେମା, ଶିକ୍ଷଣୀୟ ସିନେମା, ଆକୁ ସମସ୍ତେ ଦେଖିବା ଦରକାର। ମୁଁ ଏହାର ପ୍ରଯୋଜକ, ନିର୍ଦ୍ଦେଶକ, ଯେଉଁମାନେ କଳାକାର, ସମସ୍ତଙ୍କୁ ଧନ୍ୟବାଦ ଦେବି। ଗୋଟେ ବିଲୁପ୍ତ ପ୍ରାୟ ଲୋକକଳାକୁ ସେମାନେ ଉଜ୍ଜୀବିତ କରିଛନ୍ତି, ଯେଉଁଟା ଆମ ସମସ୍ତଙ୍କ ପାଇଁ ଗୋଟେ I opener. ତାକୁ ଦେଖିଲେ ଓଡ଼ିଶା ବିଷୟରେ ଆମେ ବହୁତ କଥା ଜାଣିପାରିବା ଏବଂ ଏ ମଧ୍ୟ ଆମ ପାଇଁ ଶିକ୍ଷା ହେବ। ଓଡ଼ିଶାର ଅନେକ କଳା ଅଛି ଯାହାକୁ ଆମେ ଏଇଭଳି ସିନେମା ମାଧ୍ୟମରେ ଲୋକଲୋଚନକୁ ଆଣିପାରିବା, ଯାହା ପୁଣି ବଞ୍ଚିବ, ଉଜ୍ଜୀବିତ ହେବ।